ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳ ସକାଳେ କେଉଁଠି ଆସିକି ବ୍ଲଗ୍ ବନାଉଛି ଦେଖିପାରୁଥିବେ। ଏଇଟା ହେଉଛି ଆମ ମାଲିକାଙ୍କର ଘର। ସେ ସାଇଡ଼୍ରେ ହିଁ ପାଣି ଆସୁଛି ଆଉ ସେଇଥିପାଇଁ ମୁଁ କ୍ୟାମେରା ଧରିକି ପଳେଇ ଆସିଛି। ଏଇଠି ମୁଁ ବ୍ଲଗ୍ ବନାଉଛି। ଚାଲନ୍ତୁ, ପାଣି ଭରିବା ପରେ କଥା ହେବା। ହାଣ୍ଡି, ପାଣି ହାଣ୍ଡି, ଆଉ ସେ ଭାଇ ଭରୁଛି। ସେ ଭରି ସାରିଲା ପରେ ମୁଁ ଭରିବି। ଏଇଟା ମୋ ହାଣ୍ଡି, ପାଣି ଭରୁଛି ପ୍ଲାଷ୍ଟିକ୍ ହାଣ୍ଡିଟା। ଏପଟେ ବହୁତ ପ୍ଲାଷ୍ଟିକ୍ ହାଣ୍ଡି ୟୁଜ୍ କରନ୍ତି। ଆଉ ଗୋଟେ ହାଣ୍ଡି ଏଇଠି ଅଛି, କିଏ ନାହାନ୍ତି। ମୁଁ ସକାଳ ସକାଳ ଆସିକି ବ୍ଲଗ୍ଟା ବନାଉଛି ସାଙ୍ଗେ ସାଙ୍ଗେ। ଦେଖ, ଏଇଠି ହିଁ ସଫା କରୁଛନ୍ତି। ସେଇଟା ସଫା କରିବା ପାଇପଟା, ସେଇଟା ଅଲଗା ପାଣି। ଆଉ ସେପଟ ଲାଇନ୍ ସେପଟେ, ଏପଟ ଲାଇନ୍ ଏପଟେ। ଏବେ ଭରିଗଲା ପାଣିଟା, ଆଉ ଗୋଟେ ହାଣ୍ଡି ଭରିଦେବା, ବାସ୍ ସାଙ୍ଗେ ସାଙ୍ଗେ ନେଇଯିବା। ଦେଖିପାରୁଥିବେ, ମୁଁ ପାଣି ନେଇକି ପଳେଇ ଆସିଲି। ଆଉ ଦେଖ, ସଜେଇ ଦେଲିଣି। ଆଉ ବାବୁ ଉଠିନନ୍ତି ଏବେ ଯାଏଁ। ଦେଖ କେମିତି ଶୋଇଛନ୍ତି ପୁରା ଉସ୍ତୁମୁଳି ହେଇକି। ଏ ସାହି ଭିତରେ ଏ କେଚଡ଼ାଟା ଫିଙ୍ଗିକି ଆସିବା, ରୋଡ଼ରେ ଯିବା। ଏଠି ମୁଁ ଯାଉଛି ଫିଙ୍ଗିବା ପାଇଁ। ଅରୁଣାଙ୍କର ଘର ଡେଇଁକି ଯାଉଛି। ଏ ରୋଡ଼ରେ, ମେନ୍ ରୋଡ଼ରେ ହିଁ ଯିବାକୁ ପଡ଼ିବ। ଆଉ ଆମ ରୁମ୍ରୁ ବହୁତ ଦୂର ହେବ ସେ କେଚଡ଼ା ଫିଙ୍ଗିବା ପାଇଁ। ଏଇଠି ସେଇଠିକି ଯାଉଛି ମୁଁ। ଏପଟେ ମନ ଇଚ୍ଛା ଫିଙ୍ଗି ପାରିବ ନାହିଁ। ଫିଙ୍ଗିବୁ ତ ଗୋଟେ ଜାଗାରେ ହିଁ ଫିଙ୍ଗିବୁ, ନହେଲେ ଗାଳି ଦେବେ। ଆଉ ଆମ ପରି ନାହିଁ, ଯଦି ଯିଏ ଦେଖିଦେବେ, ତାଙ୍କେ ଯେଉଁ ଗ୍ରୁପ୍ ହେଇଛନ୍ତି ତାଙ୍କେ ଦେଖିଦେବେ ମାନେ ଗାଳି ଦେବେ। ସେଇଥିପାଇଁ ଗୋଟେ ଜାଗାରେ ହିଁ ଫିଙ୍ଗିବାକୁ ପଡ଼ିବ। ଯେତେ ବି ଦୂର ହଉ, ଗୋଟେ ଜାଗାରେ ହିଁ ସମସ୍ତେ ନେଇକି ଆସିବେ। ଏଇଠି ହିଁ ସାହିଲର ବାପାଙ୍କ ଯାଇଛନ୍ତି ଡ୍ୟୁଟିଟା। ଏଇଟା ପାଖରେ ହିଁ ହେଲେ, କିନ୍ତୁ ସେପଟେ ଗେଟ୍ ଅଛି କି ନାହିଁ, ବୁଲି ବୁଲି ଯାଇକି ତାଙ୍କର ବି ଦୂର ହେଉଛି। ଅରୁଣାଙ୍କ ରୁମ୍ରେ ପହଞ୍ଚିଲେ ଟିକେ ପଶିବା, କିଏ ଅଛନ୍ତି କି ନାହିଁ କି ଦେଖିବା। ଲାଇଟ୍ଟା ବନ୍ଦ ହେଇଛି, କିଏ ଦେଖାଯାଉନାହାନ୍ତି। ଏଇଠି ଖାଲି ଅରୁଣ ଶୋଇଛି। ତାଙ୍କ ମା ବୋଧେ ପାଣି ନେବା ପାଇଁ ଯାଇଛନ୍ତି। ଅରୁଣ ଶୋଇଛନ୍ତି, ତାଙ୍କ ମା ପାଣି ନେବା ପାଇଁ ଯାଇଛନ୍ତି। ହଉ, ଚାଲ ଯିବା ଆମ ରୁମ୍କୁ। ସାହିଲ ଏକା ଶୋଇଛନ୍ତି ଆଉ ତାଙ୍କୁ ଉଠିବେ ମାନେ କାନ୍ଦିବେ। ଏ ବର୍ଷା ପାଗରେ ପୁଅ ଦେଖ କେମିତି ଆରାମରେ ତକିଆରେ ମୁଣ୍ଡ ଦେଇକି ମୋବାଇଲ ଦେଖୁଛନ୍ତି। ବାଇ ଛଡ଼େ ଆରେ ବାଇ ଛଡ଼େ ଭିଡ଼ିଓ, ସେଇଟା ହିଁ ତାଙ୍କୁ ଅଧିକ ପସନ୍ଦ ହେଇଥିବ ବୋଧେ, ଦେଖିଥିବ। ପୁରା ବର୍ଷା ପଡ଼ୁଛି ଆଉ ଦେଖିପାରୁଥିବେ କେମିତି ବର୍ଷା ଓଦା ହେଇଯାଇଛି। କେତେ ଦିନ ପରେ ବର୍ଷା ହିଁ ପଡ଼ିଛି। ବହୁତ ବର୍ଷା ହେଉଛି ତାମିଲନାଡ଼ୁରେ ବହୁତ, ମାନେ ଏମିତି ଟିକେ ଟିକେ ପୁରା ମାଟି ବି ଓଦା ହେଇଯାଇଛି ପୁରା। ଏଇଟା ମାଟି ନାହିଁ, ସେପଟେ ମାଟି ଟିକେ ଦେଖାଯାଉଛି। ଏଇଟା ସିମେଣ୍ଟରେ କରାହେଇଛି। ବର୍ଷା ପାଗରେ ଚକୁଲି ପିଠା ତିଆରି ହେଉଛି ଆଉ ପୁରା ଗରମ ହେଇକି ସେ ଧୂଆଁଟା ଉଡ଼ୁଛି। ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇଦେବା। ପିଠା ତିଆରି ହେଇସାରିଲାଣି। ଆଉ ସେପଟେ ସାହିଲ ବାବୁ ବି ଧରିକି ବସିଛନ୍ତି, ତାଙ୍କେ ବି ଖାଉଛନ୍ତି। ମୋବାଇଲ ପଛପଟେ ଫିଙ୍ଗି ଦେଇକି ଚକୁଲି ପିଠା ବାବୁ କହିବାରେ ପଳେଇ ଆସିଲେ। କେଉଁଠି ଯାଇ କେମିତି ହେଉଛି? ଆ ଏଠି ଆ, ଆସେ ଆ। ଆଉ ଗୋଟେ ଥର ମତ ବ ଏଠି ବ। ବସିଲେ ଆଉ ତାଙ୍କୁ ପିଠା ଦେଇଦେବା। ଚକୁଲି ପିଠାଟା ନେ ଧନ, ଖା। ସିଏ ଖାଇବେନି, ଖାଲି ଧରିକି ବସିବେ। ବସ ବସ, ଯିବା ଅରୁଣ ନନା ଘରେ ଯିବା। ତୁ ବସ, ଖାଇସାରିବା ତାପରେ ଯିବା। ହଁ, ସେକେଣ୍ଡ ଦେଇଦେ ନା, ସେକେଣ୍ଡ ସେକେଣ୍ଡ ଦେଇଦେ। ସେ ହାତରେ, ସେ ହାତରେ ଦେଇଦେ, ସେ ହାତରେ। ନା ନା, ସେ ହାତରେ ଦେଇଦେ। ତୁମ କରିଦେ ଆଉ ଗୋଟେ ଥର। ହଉ, ହଁ, ନନା ଘରେ ଯିବା। ହଁ, ଖାଇଦେ ସେଟା। ହଉ ସାଙ୍ଗମାନେ, ଆମେ ଖାଇସାରିବୁ, ତାପରେ ଅରୁଣ ଘରେ ଯିବୁ। ଅରୁଣ ଘରେ ନ ଗଲେ ହେବନି। ସେଇଠି ଏନି ଟାଇମ୍ ଅରୁଣ ଘରେ ହିଁ ଆମେ ବସିଥାଉ। ଆମେ ରାସ୍ତାରେ ପଳେଇ ଆସିଛୁ ଆଉ ତିନି ଜଣ ଖେଳୁଛନ୍ତି ଏଠି। ପୁରା ସାହିଲର ମୁଣ୍ଡ ଫ୍ରି ହେଇଯିବ ଆଉ ଖେଳିବେ ଖେଳିବେ, ତାପରେ ଯିବେ। ମୁଁ ଯେଠି ବସି ଦେଖୁଛି ଆଉ ନାନୀ ସେଇଠି ବସିଛି, ଅରୁଣର ମା।
ତାଙ୍କମାନଙ୍କୁ କହି କହି ଆମକୁ ମୁଣ୍ଡ ଗରମ ହେଇଗଲା। ସାହିଲ ବି ପଛରେ ପଛରେ ଯାଉଛି ତାଙ୍କ ସହିତ ବଡ଼ ହେଲା ପରେ। ଆଉ ଏପଟେ ବି ବାବୁ ଜଣେ, ସିଏ ବି ପଛରେ ପଛରେ। ଏ ଡେ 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 ଡେ, ସାହିଲ, ତୁ ପାରବୁ ନା ଇଆଡ଼ା? ଏଟାର ଅରୁଣ ତ ଆଙ୍କେ ପୁରା ଏଇଠି ଖେଳୁଛନ୍ତି ଆଉ ସାଇକେଲ ନେଇକି। ଦେଖିପାରୁଥିବେ, ଜୋରସେ ବର୍ଷା ପଡ଼ୁଛି। ପୁରା 3ଟା ହେଲାଣି, 3ଟା ପାର ହେଇଗଲାଣି। ତଥାପି ସାହିଲର ବାପାଙ୍କେ ଆସିନାହାନ୍ତି। ଆଉ ମୁଁ ଏବେ ନେବା ପାଇଁ ଯିବି। ଆଉ ଏପଟେ ବାବୁ ଶୋଇଛନ୍ତି, ତାକୁ ଛାଡ଼ିକି ଯିବି। ତାଙ୍କୁ ଉଠିଲା ପରେ ଯିବି ନା, ତାଙ୍କେ ଯଦି ଉଠିବେ ମାନେ ଏତେ କାନ୍ଦିବେ ଆଉ ନାହିଁ। ସାଙ୍ଗେ ଶୀଘ୍ର ଶୀଘ୍ର ଯାଇକି ତାକୁ ନେଇକି ପଳେଇ ଆସିବି ସେ ରାସ୍ତାରୁ। ସାହିଲର ବାପାଙ୍କେ ଆସିଛନ୍ତି, ନେବା ପାଇଁ ଯିବୁ ଭାବିଲୁ, ହେଲେ ଗଲୁନି, ତାଙ୍କେ ପଳେଇ ଆସିଲେ। କ'ଣ ଆଣିଲ? କଦଳୀ ଆଣିଲେ ଦୁଇଟା ତାଙ୍କ ପୁଅ ପାଇଁ। ସାହିଲ।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ଏ ସାହିଲ, କାଲି ପିଜୁଳି ଆଣି ଦେଇଥିଲେ, ଆଜି କଦଳୀ ଆଣି ଦେଇଛନ୍ତି। ଉମା କରିଦେ, ବାବାକୁ ଉମା କରିଦେ କୋରେ।
ହେଲା, ଚାଲ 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 ଚାଲ, ଭିତରକୁ ଯିବା।
ଲାଇଟ୍ ଜଳାଇଲେ ପୁରା ସେ ଡ୍ରେସ୍ ଯାକ କାଢ଼ିଦିଅ, ଓଦା ହେଇଛ ପରା। କୋଉଠି ଥିଲ ଗୋ?
ଭିତରେ ଛତା ନେବୁ?
ଦେଇଦେ କି ମୁଗା ଡବ୍ବୁ ସେ କୁଚରା ଚିରଲା ମାତ୍ର। ସାହିଲର ବାପାଙ୍କ ତ ସେଇଠି ହିଁ ଖାଇକି ଆସିଛନ୍ତି। ଆଉ କ'ଣ ତ ଦେଖ ଦେଖ, ମୋ ପାଖରେ ତାକୁ ଶୁଆଇ ଦେଉଛନ୍ତି, ସେ ଶୋଉନି। ତମେ ହିଁ କାକେଇକି ରୁହ ବୋଲି କହୁଛନ୍ତି। ତୁ ଟିକେ କାକା ସିଏ ତ ଖୁସି ଦେବ। ହାଏ।